ଭୂତ ପ୍ରକୃତରେ ଅଛି କି ନାହିଁ, ତାହା ବ୍ୟକ୍ତିଗତ ଉପରେ ନିର୍ଭର କରେ। କିଛି ଲୋକ ବିଶ୍ୱାସ କରନ୍ତି ଭୂତ ରହିଛି ତ ଅନ୍ୟ କିଛି ଏସବୁକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କିଛି ସ୍ଥାନକୁ ଯିବା ପରେ ଅନେକ ଲୋକ ଦାବି କରନ୍ତି ଯେ ସେମାନଙ୍କ ଆଖି ଆଗରେ ଭୂତ ଭଳି କିଛି ଥିବାର ଅନୁଭବ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଗୋଟିଏ ଘର ଆମେରିକାରେ ରହିଛି, ଯାହା ସବୁଠାରୁ ଭୟାନକ ବୋଲି ବିବେଚନା କରାଯାଏ। କାରଣ ଲୋକମାନେ କୁହନ୍ତି ଯେ ଏହି ଘରୁ କୁଆଡ଼େ ଜଣେ ମହିଳାଙ୍କର କାନ୍ଦିବାର ସ୍ୱର ଶୁଣାଯାଏ। ହଁ ଆଜ୍ଞା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାଲିଫର୍ଣ୍ଣିଆର ସେନ୍ ଡିଆଗୋରେ ହେଡଲି ହାଉସ୍ ନାମକ ଏକ ଘର ଅଛି। ଏ ଘରଟି ଦୀର୍ଘ ଦିନ ହେବ ଖାଲି ପଡ଼ିଛି, ସେଠାରେ କେହି ରୁହନ୍ତି ନାହିଁ। ଏହି ଘର 1857 ମସିହାରେ ନିର୍ମିତ ହୋଇଥିଲା। ଏହି ଘରେ ଜୀବନ ହାରିବା ଭଳି ଅନେକ ସନ୍ଦେହଜନକ ମୃତ୍ୟୁ ଘଟିଛି। ଘର ନିର୍ମାଣ ହେବାର 4 ବର୍ଷ ପୂର୍ବରୁ ଜିମ୍ ରବିନ୍ସ ନାମକ ଜଣେ ଚୋର ଏକ ଡଙ୍ଗା ଚୋରି କରି ଏହି ସ୍ଥାନରେ ମୃତ୍ୟୁଦଣ୍ଡ ପାଇଥିଲେ, ଯେଉଁଠାରେ ଘର ନିର୍ମାଣ କରାଯାଇଥିଲା। ତାହା ପୂର୍ବରୁ ଏହା ଫାଶୀ ପାଇଁ ନିର୍ମିତ ସ୍ଥାନ ଥିଲା। କିନ୍ତୁ ସେତେବେଳକୁ ଥୋମାସ ହେଡଲି ସେଠାରେ ତାଙ୍କ ଘର ନିର୍ମାଣ କରିସାରିଥିଲେ। ଏହି ଘରକୁ ଆସିବା ମାତ୍ରେ ସେମାନେ ରବିନ୍ସ ନାମକ ଏକ ଭୂତର ସ୍ୱର ଶୁଣିବାକୁ ପାଇଥିଲେ। ଏହାପରେ ଧୀରେ ଧୀରେ ହେଡଲି ପରିବାରର ସଦସ୍ୟମାନେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କଲେ। ବର୍ତ୍ତମାନ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଆଜି ବି ସେହି ପରିବାରର ଲୋକଙ୍କ ଆତ୍ମା ଏବେ ବି ଘରେ ଅତୃପ୍ତ ହୋଇ ବୁଲୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।